ସିଙ୍ଗାପୁର ଯିବେ ୪ ଜଣ ମିଶନଶକ୍ତିର ଦକ୍ଷ ମହିଳା। ତାଲିମ ନେବା ପାଇଁ ଫରେନ୍ ଯିବେ ଏହି ୪ ଜଣ ମହିଳା। ଆସନ୍ତା ଜୁନ୍ 3 ତାରିଖ ଦିନ ବିମାନ ଯୋଗେ ଓଡ଼ିଶାରୁ ସିଙ୍ଗାପୁରକୁ ଏହି ଚାରି ମହିଳା ଯାତ୍ରା କରୁଛନ୍ତି। ମିଶନଶକ୍ତିର ୪ ଜଣ ମିଶନ କୁଇନ୍ଙ୍କୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମନୋନୀତ କରାଯାଇଛି। ସେମାନେ ହେଲେ ଗଞ୍ଜାମ ଜିଲ୍ଲା ଛତ୍ରପୁରର ମିଶନ ଶକ୍ତି ତଥା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମହାସଂଘର ସମ୍ପାଦିକା ଶ୍ରୀମତୀ ଶୈଳବାଳା ରଥ ଏବଂ 3 ଜଣ ଅଙ୍ଗନବାଡ଼ି କର୍ମୀ ରଙ୍ଗେଇଲୁଣ୍ଡା ବ୍ଲକର ସୁନୀତା କୁମାରୀ ସାହୁ, ଶେରଗଡ଼ ବ୍ଲକର କୁନି ସ୍ୱାଇଁ ଓ ପୁଷ୍ପାଞ୍ଜଳି ପ୍ରଧାନ।
ମୋ ନାଁ ପୁଷ୍ପାଞ୍ଜଳି ପ୍ରଧାନ। ମୁଁ ଶେରଗଡ଼ ବ୍ଲକରୁ ଆସିଛି। ସିଙ୍ଗାପୁର ଆମେ ଯିବା ପଛରେ ଏଇ ସଫଳତା ପଛରେ ଆମର ମୁଖ୍ୟମନ୍ତ୍ରୀଙ୍କର ଏବଂ ଆମର କଲେକ୍ଟର ସାର୍, ଆମର DSW sir, ଆମର CDPO ମ୍ୟାଡ଼ାମଙ୍କର ବହୁତ ଅବଦାନ ରହିଛି। ତେଣୁକରି ଆମେ ଆଜି ସେଇ ଜାଗାରେ ପହଞ୍ଚି ପାରିବୁ, ଆମର ଲକ୍ଷ୍ୟ ବି ଆମେ ପୂରା କରିପାରିବୁ, ଯେଉଁଟାକି ଆମେ କେବେ ବି ସ୍ୱପ୍ନରେ ଭାବିନଥିଲୁ ଏ ଜିନିଷଟା ଆମେ କରିବୁ ବୋଲି। ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଉ ଆମ ଟୋଟାଲ ଟିମ୍ଙ୍କ ଦ୍ୱାରା ଏହା ସଫଳ ହେଇପାରୁଛି। ଆମେ ଏଇଠୁ ଯିବୁ, ବହୁତ କିଛି ଜିନିଷ ସେଇଠିକି ନେଇକି, ସେଇଠୁ ବହୁତ କିଛି ଜିନିଷ ଶିଖିକି ଆମେ ଏଇଠିକି ଆସିବୁ, ଯେଉଁଟାକି ଆମର କାର୍ଯ୍ୟରେ ଆମକୁ ସାହାଯ୍ୟ ହେବ।
ଏହି ୪ ଜଣ ମନୋନୀତ ମିଶନ କୁଇନ୍ଙ୍କ ସିଙ୍ଗାପୁରକୁ ବିମାନ ଯୋଗେ ଆସନ୍ତା ଜୁନ୍ 3 ତାରିଖ ଦିନ ଗସ୍ତ କରୁଥିବା ନେଇ ବୁଧବାର ସକାଳେ ଆନୁଷ୍ଠାନିକ ଭାବେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖେସ୍ ପ୍ରମୁଖ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସେମାନଙ୍କୁ ଶୁଭେଚ୍ଛା ଜ୍ଞାପନ ସ୍ୱରୂପ ତାଙ୍କରି ଯାତ୍ରା ପାଇଁ ଶୁଭାରମ୍ଭ କରିଛନ୍ତି।
ମୁଁ ଶୈଳବାଳା ରଥ, ଗଞ୍ଜାମ ଜିଲ୍ଲାସ୍ତରୀୟ ମହାସଂଘର ସମ୍ପାଦିକା। ଆଜି ମୁଁ ବହୁତ ଖୁସି। ଭୁବନେଶ୍ୱରରୁ ସିଙ୍ଗାପୁର ଫାଷ୍ଟ ଫ୍ଲାଇଟ୍ରେ ସିଙ୍ଗାପୁର ଗସ୍ତ କରିବା ପାଇଁ ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି ଏବଂ ଆମ ଗଞ୍ଜାମ ଜିଲ୍ଲା ତରଫରୁ ସବୁ SHG ଭଉଣୀମାନେ ବି ବହୁତ ଖୁସି ଅଛନ୍ତି, ଯେହେତୁ ଆମ ଗଞ୍ଜାମ ଜିଲ୍ଲାରୁ ଜଣେ DLF ଲିଡରଙ୍କୁ ଆଜି ସୁଯୋଗ ମିଳିଛି ସିଙ୍ଗାପୁର ଗସ୍ତ କରିବା ପାଇଁ।
ଗଞ୍ଜାମ ଜିଲ୍ଲାରୁ ମିଶନ ଶକ୍ତି ମହିଳାଙ୍କର ଉତ୍ପାଦିତ ଉନ୍ନତ ମାନର ସାମଗ୍ରୀ ଅନ୍ତର୍ଜାତୀୟ ବଜାରରେ କିଭଳି ବିକ୍ରି କରାଯାଇପାରିବ, ଗଞ୍ଜାମର ମିଲେଟ୍ ମିଶନ ଏବଂ ଅନ୍ୟ କିସମର ଖାଦ୍ୟଦ୍ରବ୍ୟ ଓ ଅନ୍ୟାନ୍ୟ ଜିନିଷ କିପରି ଆନ୍ତର୍ଜାତିକ ବଜାର ସିଙ୍ଗାପୁରରେ ବିଶେଷ ଆଦୃତ ହେବ ଏବଂ ସିଙ୍ଗାପୁରରେ କେଉଁ କେଉଁ ସାମଗ୍ରୀ ଉତ୍ପାଦିତ ହୋଇ କିଭଳି ପ୍ୟାକିଂ କରି ଆନ୍ତର୍ଜାତୀୟ ବଜାରକୁ ଛଡ଼ାଯାଉଛି, ସେ ସମ୍ପର୍କରେ ଦେଖି ଅଧିକା ଜ୍ଞାନ ହାସଲ କରିପାରିବେ ବୋଲି ଜିଲ୍ଲାପାଳ ପରିଡ଼ା କହିଛନ୍ତି।
ଦେଖନ୍ତୁ, ଏଇଟା ଆମ ମିଶନଶକ୍ତି ବିଭାଗ ତଥା 5T ମନ୍ତ୍ରରେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ଯେଉଁଠିକି ଆମର ମିଶନଶକ୍ତି ମାଆମାନଙ୍କୁ ଇଣ୍ଟରନ୍ୟାସନାଲ୍ ମାର୍କେଟ୍ସ କୁ ଗୋଟେ ଷ୍ଟଡି ଭିଜିଟ୍ରେ ନିଆହେଉଛି, ଯେଉଁଠିକି ସେମାନେ ଯାଇକି ବିଭିନ୍ନ ପ୍ରକାର ପ୍ରଡ଼କ୍ଟସ୍ ଯେଉଁଟା ଆମେ ଏଠି ବନଉଛୁ, କେମିତି ତାକୁ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆହୁରି ପପୁଲାରାଇଜ୍ କରିପାରିବା। ଆମର ଯେଉଁ ସେଠି ଇଣ୍ଡିଆନ୍ ଡାଏସ୍ପୋରା ଅଛି, ଓଡ଼ିଆ କମ୍ୟୁନିଟି ଅଛି, ତାଙ୍କ ସହିତ କେମିତି ଆମେ ଲିଙ୍କେଜ୍ ଆହୁରି ବନେଇ ପାରିବା, ଏସବୁ ପାଇଁ ଗୋଟେ ବହୁତ ଭଲ ଏକ୍ସପୋଜର୍ ଭିଜିଟ୍ ହେବ।
ଏ କ୍ଷେତ୍ରରେ ସେମାନଙ୍କୁ ସରକାରୀ ସୁବିଧା ସୁଯୋଗ ପ୍ରଦାନ କରାଯାଉଛି ବୋଲି ଜିଲ୍ଲା ପ୍ରଶାସନ କହିଛନ୍ତି। ଗଞ୍ଜାମରୁ କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।